ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଭାବର ଠାକୁର, କହିକି ପାରିବୁ କେତେ ଭାବ ଲୋଡ଼ା ତୋ କୃପା ପାଇଁ। ଅଭାବୀ ମଣିଷ ତୋ ଭାବ ସୁଅରେ କେବେ ଯେ ବୁଡ଼ିବ ରହିଛି ଚାହିଁ। ଧୂଳିଟେ ହେଇ ଯାଆନ୍ତି ମିଶି ଶରଧା ବାଲିରେ ଯାଇ। ଏ ପାପ ଆଖିରେ ତୋ ପୁଣ୍ୟ ମୂରତି ଦେଖିବା ପାଇଁ କି ଝୁରେ। ମୋ ପାଇଁ ସରଗ, ମୋ ପାଇଁ ନରକ ଲେଖିଛୁ ଏ ଜନ୍ମରେ। କହିଦେ ରେ କାଳିଆ, ତୁ ମତେ ନବୁ କେବେ ପାଖେ, ନବୁ କେବେ ପାଖେ? ଯଦି ପ୍ୟାସନ୍ଟା ବି ଗୋଟେ ଜୀବନରେ ପ୍ରଫେସନ୍ ହେଇପାରୁଛି, ତାହେଲେ ତୁମେ ବି ସେଇଟା କରିବ ସସ୍ମିତା। ସନ୍ତୋଷୀ ମା ମନ୍ଦିର ବାର୍ଷିକ ଉତ୍ସବ ତାଙ୍କର ହେଉଥିଲା, ତ ସେଇଠି ଗୋଟେ ଛୋଟ ପିଲାଟେ ମୋତେ ବହୁତ ସମୟର ମାର୍କ କରିଛି। ତା ଦିଦିଙ୍କ ସହିତ ଆସିକି ପଚାରୁଛି, ଦିଦି ତମେ, ମାନେ ପ୍ରୋଫାଇଲ୍ ଦେଖେଇକି ହିଁ, ଦିଦି ତମେ ସସ୍ମିତା ଦିଦି ତ? ହଁ, ମୁଁ କହିଲି ହଁ। ତାପରେ ବି ସେଇ ଯେଉଁ ଗୀତଟା ବି ମୋତେ ଦେଖେଇଲେ, ସେଇ ଗୀତଟା ଗାଇଲା ବେଳେ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ମୁଁ ସେଇ ମନ୍ଦିରକୁ ବି ସେଇ ଡ୍ରେସ୍ଟା ହିଁ ପିନ୍ଧିଥିଲି। ତାକୁ ଚିହ୍ନିବା ପାଇଁ ବି ସେ ପିଲାକୁ ସୁବିଧା ହେଲା। ଆଉ ସେ ବହୁତ ସିଓରିଟିର ସହିତ ଆସିଥିଲା କି ତମେ ଏଇ ଦିଦି ନା?
ମ୍ୟାମ୍, ଯେତେବେଳେ ସେକେଣ୍ଡ ଗୀତ ଆପଣଙ୍କର ଅଫର୍ ଆସିଲା ସେକେଣ୍ଡ ମ୍ୟୁଜିକ୍ କଭର୍ ପାଇଁ, ସେତେବେଳେ ଫାର୍ଷ୍ଟ ଗୀତ ଆପଣଙ୍କର ଭାଇରାଲ୍ ହେଇଥିଲା, ଲୋକମାନେ ଦେଖିଲେ। ସେକେଣ୍ଡ ଗୀତ ପାଇଁ ଯେତେବେଳେ ଆସିଲେ କି ସେମାନେ କେମିତି କଣ୍ଟାକ୍ଟ କଲେ, କେମିତି ଆପଣଙ୍କ ସହିତ କଥା ହେଲେ?
ସେ ସେମ୍ ବିବୁନ ସାର୍ ହିଁ କଣ୍ଟାକ୍ଟ କରିଥିଲେ। ମାନେ ସେଇଟା ବ୍ୟାକ୍ ଟୁ ବ୍ୟାକ୍ ହିଁ ପ୍ରୋଜେକ୍ଟଟା ଥିଲା କି ଏଇଟା ସରିଲା ତ ଆମେ ତାର ଆଉ 2 ୱିକ୍ସ ପରେ ଏଇ ଗୀତଟା କରିବା ବୋଲି। ସେଇ ସେମ୍ ହିଁ ସୌରଭ ଭାଇଙ୍କର ହିଁ ଥିଲା ମେଲ୍ ଭର୍ଜନଟି, ଫିମେଲ୍ ଭର୍ଜନ ହିଁ ଗୀତଟା ହେଇଥିଲା। ଏବେ ରିସେଣ୍ଟ ହିଁ, ମାନେ 10 ଡେଜ୍ ହେବ ହିଁ ରିଲିଜ୍ ହେଇଛି ସେଇଟା।
ତା ଭିତରେ ମ୍ୟାମ୍, ଆମେ ଦେଖୁଛେ କି ଆପଣ ଏବେ ଧୀରେ ଧୀରେ କଣ୍ଟେଣ୍ଟ ଆପଣଙ୍କର ଭାଇରାଲ୍ ହେଲାଣି, ଏବେ ରେକଗ୍ନାଇସନ୍ ମିଳିଲାଣି। ଏବେର ଲାଇଫଟା କେମିତି? ସେତେବେଳେ ଯେତେବେଳେ 200 300 ଭ୍ୟୁଜ୍ ଆସୁଥିଲା, ଏବେ ମିନିମମ୍ ନର୍ମାଲି ଆମେ ଦେଖୁଛୁ କି 100K, 200K ହେଲା କି ନର୍ମାଲି ଏବେ ନର୍ମାଲି ଲୋକମାନେ ଦେଖୁଛନ୍ତି। ସେବେର ଏବେ ଭିତରେ କ'ଣ ପାର୍ଥକ୍ୟ ଦେଖନ୍ତି?
ପାର୍ଥକ୍ୟ ମାନେ ମୁଁ ବହୁତ ଜିରୋରୁ ଷ୍ଟାର୍ଟ କରିଛି। ଯଦି ମୁଁ କହିବି ତାହେଲେ ମାନେ 10, 15, 100, ତାପରେ ହଠାତ୍ 2000, ତାପରେ 2000 ପରେ ଆଉ ଗୋଟେ ଗୀତ ବି ଥିଲା, ମାନେ କର୍ମ ମୁଭିର ବି ଗୋଟେ ସ୍ୟାଡ଼୍ ସଙ୍ଗଟେ ଯେଉଁଟା ଗାଇଥିଲି, ସେଇଟା ବି ଭଲ ମିଳିଥିଲା। ମାନେ ଗାଇବା ପରେ 2000 ଭ୍ୟୁଜ୍ ପରେ ଯେଉଁ କଣ୍ଟେଣ୍ଟଟା।
ଟିକେ ଶୁଣେଇ ଦିଅନ୍ତୁ ଆମକୁ।
ଏ ସହର ସାରା ଜାଣିଛି ଥିଲୁ ତୁ ମୋର ବୋଲି, କାଲି ସବୁରି ନଜର ମତେ ମାରିବ ଜାଳି। ହଜିଥିଲି ତୋ ସପନେ ସାରା ଦୁନିଆ ଭୁଲି, ଆଜି ବୁଝିଗଲି ସେ ସବୁ ଥିଲା କୁହୁଡ଼ି ଖାଲି। ଜୀବନେ ହାରିନି, ହାରିବିନି, ସ୍ମୃତିକୁ ସାଉଁଟି ଝୁରିବିନି। ତୋ ଚିଠିକୁ ଜାଳି ଦେଇ, ତୋ ପ୍ରୀତିକୁ ଇତି କହି, ଖୋଜି ନେବି ମୋ ବଞ୍ଚିବାର ବାହାନା। ମୋ ଆଖି ଆଇନାରୁ ତୁ ଆଜି ହଜିଗଲୁ, ତୋ ଛାଇ ଦେଖିବାକୁ ଚାହେଁ ନା, ଚାହେଁ ନା। ମୋ ଆଖି ଆଇନାରୁ ତୁ ଆଜି ହଜିଗଲୁ, ତୋ ଛାଇ ଦେଖିବାକୁ ଚାହେଁ ନା, ଚାହେଁ ନା ମୁଁ।
ରୋମାଣ୍ଟିକ୍ ଟ୍ରାକ୍ କଥା କୁହନ୍ତୁ, ଭଜନ କଥା କୁହନ୍ତୁ, ଆମେ କହିବା ସବୁଥିରେ ମ୍ୟାଡ଼ାମଙ୍କର ପୁରା ଏକ୍ସପର୍ଟାଇଜ୍।
ନା, ଏକ୍ସପର୍ଟାଇଜ୍ ତ କରିବେନି, କହିପାରିବେନି। ମୁଁ ଚେଷ୍ଟା କରୁଛି, ସେତିକି ହିଁ ବହୁତ ଅଧିକ।
ଆପଣ ଜଗନ୍ନାଥକୁ ମନେ ପକେଇକି ଭଜନ ଗାଆନ୍ତି। ଜଗନ୍ନାଥକୁ ମନେ ପକେଇକି ଆପଣ ଅନେକ ଭଜନ ଗାଇଛନ୍ତି। ଗୋଟେ ଭଜନ ଗାଇକି ଶୁଣେଇବେ ଜଗନ୍ନାଥକୁ, ଯେଉଁଟା ଆପଣଙ୍କ ମାନେ ଯେଉଁଟା ଆପଣ ଗାଇଲେ ଆପଣଙ୍କୁ ଫିଲ୍ ହେଉଥିବ କି କାଳିଆ ଆପଣଙ୍କ ପାଖରେ ଅଛନ୍ତି ବୋଲି?
ହଁ, ନିହାତି। ଭାବର ଠାକୁର କହିକି ପାରିବୁ କେତେ ଭାବ ଲୋଡ଼ା ତୋ କୃପା ପାଇଁ। ଅଭାବୀ ମଣିଷ ତୋ ଭାବ ସୁଅରେ କେବେ ଯେ ବୁଡ଼ିବ ରହିଛି ଚାହିଁ। ଧୂଳିଟେ ହେଇ ଯାଆନ୍ତି ମିଶି ଶରଧା ବାଲିରେ ଯାଇ। ଏ ପାପ ଆଖିରେ ତୋ ପୁଣ୍ୟ ମୂରତି ଦେଖିବା ପାଇଁ କି ଝୁରେ। ମୋ ପାଇଁ ସରଗ, ମୋ ପାଇଁ ନରକ ଲେଖିଛୁ ଏ ଜନ୍ମରେ। କହିଦେ ରେ କାଳିଆ, ତୁ ମତେ ନବୁ କେବେ ପାଖେ, ନବୁ କେବେ ପାଖେ? କହିଦେ ରେ କାଳିଆ, ତୁ ମତେ ହେ ନବୁ କେବେ ପାଖେ, ନବୁ କେବେ ପାଖେ?
ଆମେ ଯେତେବେଳେ ଶୁଣୁଛୁ ନିଜେ ପାଖରେ ଲାଇଭ୍ ଏଇ ଗୀତ ଗୁଡ଼ାକ, ଆମର ରୋମ ମଧ୍ୟ ଟାଙ୍କୁରି ଉଠୁଛି। ମ୍ୟାଡ଼ାମ୍, ଆପଣ ଯେତେବେଳେ ଗାଆନ୍ତି, କ'ଣ ଭାବି ଗୀତ ଗାଆନ୍ତି? କେମିତି କାଳିଆଙ୍କୁ ଦେଖନ୍ତି? କେମିତି ଭିଜନ୍ କରନ୍ତି କାଳିଆଙ୍କୁ?
ମାନେ ବହୁତ ଫିଲ୍ ଦରକାର ହୁଏ ଯେତେବେଳେ ଗୋଟେ ଭଜନ ଗାଆନ୍ତି। ନିହାତି ଭାବରେ ମାନେ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଗାଇବା, ଗୋଟେ ସ୍ୟାଡ଼୍ ଟ୍ରାକ୍ ଗାଇବା, ତାଠୁ ବହୁତ ଫରକ ହେଉଛି ଭଜନଟିଏ ଗାଇବା। ସେଇଟା ବହୁତ ଭିତରୁ ଆସିବା ଦରକାର। ମୁଁ ଜାଣିନି ମୁଁ କେତେ ଜଷ୍ଟିଫାଏ କରିପାରିଛି ଭଜନ ଗୁଡ଼ିକୁ, ଚେଷ୍ଟା କରିଛି ଗାଇବା ପାଇଁ।
ଭାବନ୍ତି, ଭିଜନ୍ କରନ୍ତି, ଆଖି ଯେତେବେଳେ ବନ୍ଦ କରିକି ଗାଆନ୍ତି, କାଳିଆ ପାଖରେ ଥାନ୍ତି, କାଳିଆ ଆଶୀର୍ବାଦ କରିଥାନ୍ତି?
ହଁ, ବହୁତ ଭାବେ, ବହୁତ ଫିଲ୍ କରେ। ଯେତେବେଳେ ବି ଗାଏ, ଜୟ ଜଗନ୍ନାଥ କହିକି ହିଁ ଆରମ୍ଭ କରେ ମନ ଭିତରୁ। ମାନେ ଜଣେଇ ପାରେନି, କିନ୍ତୁ ମନ ଭିତରୁ ଥାଏ ଭକ୍ତି କି।
ଆଉ ଗୋଟେ ଗୀତ ଥିଲା ମ୍ୟାମ୍, ହେ ଜଗା, ଆପଣ ସେ ଗୀତଟି ମଧ୍ୟ ଗାଇଥିଲେ, ସେଇଟା ଟିକେ ଶୁଣେଇଦେବେ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ଆଉ ଠାକୁରଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଅଛି ଏବଂ ଥିବ ମଧ୍ୟ। ମ୍ୟାଡ଼ାମ୍, ଇଏ ତ ଓଡ଼ିଆ ଗୀତର ପୁରା ଗୋଟେ କମ୍ପ୍ଲିଟ୍ ଆମେ ଇଏ କଲେ ଦେଖୁଛୁ। ଆପଣ ମ୍ୟାମ୍ ବଲିଉଡ଼ ଗୀତ ମଧ୍ୟ ଗାଆନ୍ତି, ହିନ୍ଦୀ ଗୀତ ମଧ୍ୟ ଗାଆନ୍ତି। ଆପଣ ଗୋଟେ ଗୀତ ଥିଲା ପେହଲେ ବି ମେ, ଯେଉଁ ଗୀତଟି ଆପଣ ଗାଇଥିଲେ, ସେ ମଧ୍ୟ ବହୁତ ଭାଇରାଲ୍ ହେଇଥିଲା, ଆମେ ଦେଖିଥିଲୁ, ବହୁତ ଲୋକ ଷ୍ଟାଟସ୍ ଦେଉଥିଲେ। ସେ ଗୀତର ଦୁଇ ପଦ ଶୁଣିବାକୁ ଚାହେଁ।
गलत क्या सही क्या मुझे ना पता है, तुम्हें अगर पता हो बता देना। मैं अरसे से खुद से ज़रा लापता हूँ, तुम्हें अगर मिलूँ तो बता देना। खो न जाना मुझे देखते देखते, तू ही ज़रिया, तू ही मंजिल है, आके दिल है, इतना बता तूने छुआ जख्मों को मेरे, मरहम मरहम दिल पे लगा।
ପୁରା ଭାବ ଆଉ ପୁରା ତା ଭିତରେ ଆମେ କହିବାକୁ ଗଲେ ପୁରା ଲିରିକ୍ସ ଆଉ ଆପଣଙ୍କ ଏକ୍ସପ୍ରେସନ୍ ପୁରା କମ୍ପ୍ଲିଟଲି ମ୍ୟାଚ୍ କରିଯାଉଛି। ମ୍ୟାଡ଼ାମ୍, ଇଏ ଯେତେବେଳେ ଏଭଳି କିଛି ଏବେ ଏମିତି ରୋମାଣ୍ଟିକ୍ ଗୀତର ଅଫର୍ ଆସିଲାଣି ନା ଏଭଳି କିଛି ଏମିତି କିଛି ପ୍ଲାନ୍ ଅଛି ଆଗକୁ, ମାନେ ଏଇ ମ୍ୟୁଜିକ୍କୁ ନେଇକି କ୍ୟାରିୟର କରିବାକୁ ନା ଏଇ ଏମିତି ଜବ୍ ଏଇସବୁ ଜିନିଷ ସହିତ ଇଏ ଗୋଟେ ସାଇଡ଼୍ ଲାଇନ୍ରେ ଚାଲିବ?
ନା, ମ୍ୟୁଜିକକୁ ତ ପ୍ୟାସନ୍ କରିବାର ଷ୍ଟାର୍ଟିଂରୁ ହିଁ ଇଚ୍ଛା ଅଛି। ଏବେ ବି ପ୍ୟାସନ୍ ହିସାବରେ ହିଁ ଚାଲିଛି। କିନ୍ତୁ ଜଣେ ସାର୍ କହିଥିଲେ ମୋତେ କି ଯଦି ପ୍ରଫେସନ୍ ସହିତ, ମାନେ ପାଠପଢ଼ାଟା ନୋ ଡାଉଟ୍, ଜବ୍ କରୁଛେ ଠିକ୍ ଅଛି, ଯଦି ପ୍ୟାସନ୍ଟା ବି ଗୋଟେ ଜୀବନରେ ପ୍ରଫେସନ୍ ହେଇପାରୁଛି, ତାହେଲେ ତୁମେ ବି ସେଇଟା କରିବ ସସ୍ମିତା, ମୋତେ କହିଥିଲେ। ତ ସେଇଟାକୁ ମୁଁ ବହୁତ ଦିଲରୁ ଭାବିଥିଲି। ତ ସେଇଟା ବି ଠିକ୍ ଅଛି, ଯଦି ସେମିତି ଭଗବାନ ଅପରଚ୍ୟୁନିଟି ଦିଅନ୍ତି। ମାନେ ଜବ୍ ଚାଲିଛି ଠିକ୍ ଅଛି, ପଢ଼ାପଢ଼ି ବି ଚାଲିଛି ତା ବାଟରେ ଠିକ୍ ଅଛି, ଯଦି ଏଇ ପ୍ୟାସନ୍ଟି ମୋର ଯଦି ପ୍ରଫେସନ୍ ବି ହେଇପାରୁଛି, ତାହେଲେ ସେଇଟା ବି ମୁଁ ଗ୍ରହଣ କରିବି।
ମ୍ୟାଡ଼ାମ୍, ଯଦି I think this is a hypothetical question, କିନ୍ତୁ ଯଦି ଏଇ ଆପଣଙ୍କର ଏଇ ଯେଉଁ ଇଣ୍ଟରଭ୍ୟୁଟି ପବ୍ଲିଶ ହେଲା ପରେ ଯଦି ଆପଣଙ୍କୁ ଏଭଳି କିଛି ଅଫର୍ ଆସେ କି କମ୍ପ୍ଲିଟ୍ ଏବେ ଜବ୍ ଛାଡ଼ିଦିଅ, ଏବେ କମ୍ପ୍ଲିଟ୍ ମାନେ ଏଇଭଳି କିଛି ପ୍ରଡ୍ୟୁସର୍ସ ଆସନ୍ତି, ଏଇଭଳି କିଛି ଲୋକ ଆସନ୍ତି ଏବଂ କମ୍ପ୍ଲିଟ୍ ଆପଣଙ୍କୁ ଚାନ୍ସ ମିଳେ, ତାହେଲେ ଆଗେଇବେ?
ଆଗେଇବି, କିନ୍ତୁ ଜବ୍ ଛାଡ଼ି ପାରିବିନି, ଚାହୁଁନି। କାହିଁକିନା ଯେଉଁଠୁ ମୁଁ ଶିଖିଛି, ଯେଉଁ ଜାଗାରୁ ମୁଁ ଶିଖିଛି, ଯେଉଁ ଲୋକମାନଙ୍କ ମାନେ ଗହଣରେ ରହିକି ମୁଁ ବହୁତ ସାହସ ପାଇଛି, ତ ସେଇ ଜାଗାକୁ ମୁଁ ଛାଡ଼ିବାକୁ ଚାହୁଁନି। କିନ୍ତୁ ଯଦି ସେମିତି ଅଫର୍ ମିଳେ, ମୁଁ ସବୁ ଜିନିଷ ମ୍ୟାନେଜ୍ କରିକି ଚାଲିବି। ମୁଁ ମୋର 100% ଦେବାକୁ ଚେଷ୍ଟା କରିବି, ଯେମିତି ୱେଲ୍ ମ୍ୟାନେଜ୍ଡ ହେଇକି ଚାଲିବ ଦୁଇଟା ଯାକ।
ଏତେ ଭାଇରାଲ ସେନ୍ସେସନ୍ ହେଲା ପରେ, ଏତେ ଜିନିଷ ହେଲା ପରେ ଷ୍ଟେଜ୍ ଶୋ ବଗେରା କେବେ ଅଫର୍ ଆସିଛି ନା କେବେ ଆପଣ ଭାବିଛନ୍ତି ନିଜ ଆଡ଼ୁ କି ଷ୍ଟେଜ୍ ଶୋ କରିବାଟା ଜରୁରୀ, ଷ୍ଟେଜ୍ ଶୋ କରିବି, ଲୋକମାନଙ୍କୁ ଲାଇଭ୍ ଶୁଣେଇବି ସେଇ ଗୀତ ଗୁଡ଼ାକ?
ମାନେ ଇଚ୍ଛା ଅଛି ଷ୍ଟେଜ୍ ଶୋ କରିବା ପାଇଁ, କିନ୍ତୁ ମେଲୋଡ଼ି ପ୍ରୋଗ୍ରାମର ବହୁତ ଅଫର୍ ଆସୁଛି ଏବେ ବି, କିନ୍ତୁ ମୁଁ ସେଗୁଡ଼ାକ ଆକ୍ସେପ୍ଟ କରୁନାହିଁ। ମୁଁ ଚାହୁଁଛି ଏବେ ଧୀରେ ଧୀରେ ଗୋଟେ ସ୍ଲୋଲି ଜିନିଷଟେ ଆରମ୍ଭ ହେଇଛି, ତ ଗୋଟେ ପରେ ଗୋଟେ ଆସ୍ତେ ଆସ୍ତେ ହଉ। ତ ବହୁତ ବଡ଼ ମେଲୋଡ଼ି ପ୍ରୋଗ୍ରାମ୍ କି ବହୁତ ବଡ଼ ବଡ଼ ଷ୍ଟେଜ୍ ଶୋ ପାଇଁ ଏବେ ପାଇଁ ଇଚ୍ଛା ନାହିଁ। ଧୀରେ ଧୀରେ କରିବି ସେଗୁଡ଼ାକ ପାଇଁ ଇଚ୍ଛା ଅଛି, ମାନେ ଆଗକୁ ଧୀରେ ଧୀରେ କରିବି ସେଗୁଡ଼ା, କିନ୍ତୁ ଏବେ ପାଇଁ ଅଫର୍ ଗୁଡ଼ାକ ସବୁ ରିଜେକ୍ଟ କରୁଛି।
ମ୍ୟାଡ଼ାମ୍, ଏତେ ସବୁ ଭିତରେ ଆପଣ ଯେତେବେଳେ ଖାଲିରେ ବସନ୍ତି, ଯେତେବେଳେ ଏକୁଟିଆ ବସନ୍ତି, କେବେ ଲାଗିଛି କି ପୂର୍ବରୁ ଜୀବନଟା କେମିତି ଥିଲା, ବର୍ତ୍ତମାନ ମାନେ ଗୋଟେ ସୋସିଆଲ ପ୍ରୋଫାଇଲ୍ ଜୀବନ ଚାଲିଛି, କେବେ କିଛି ଜିନିଷର ଆବସେନ୍ସ କି କିଛି ଜିନିଷର କମି ଫିଲ୍ ହେଇଛି?
ନାଇଁ, କମି ସେମିତି କେବେ ଫିଲ୍ ହେଇନି। ମୋତେ ଲାଗେ କି ବୋଧେ ମୁଁ ଯେତିକି ଡିଜର୍ଭ କରୁନି, ଭଗବାନ ମୋତେ ତାଠୁ ଅଧିକ ଦେଇଛନ୍ତି। କାହିଁକିନା ମୋତେ ଫିଲ୍ ହୁଏ ଲୋକ କିମ୍ବା ମୋର ସର୍କଲରେ ତ ବହୁତ କମ୍ ମ୍ୟୁଜିକ୍ ପ୍ରୋଫାଇଲ୍ର ଲୋକ ଅଛନ୍ତି, କିନ୍ତୁ ଯେଉଁମାନେ ବି ମ୍ୟୁଜିକ୍ରେ ଯେଉଁମାନଙ୍କ ସହିତ ମୁଁ କନେକ୍ଟେଡ଼, ସେମାନେ ମ୍ୟୁଜିକ୍ ପାଇଁ ବହୁତ କିଛି କରୁଛନ୍ତି, ମାନେ ବହୁତ ସମୟ ରିଆଜ କରୁଛନ୍ତି, ଡେଡିକେଟେଡ଼ଲି କରୁଛନ୍ତି। ମୁଁ ତ ଆଉ ଏବେ ସେତିକି ସମୟ ଦେଇପାରୁନି ମ୍ୟୁଜିକ୍କୁ, ଯେହେତୁ ଜବ୍ ଫୁଲ୍ ଟାଇମ୍ କରୁଛି। ଆଉ ମାନେ ୱିକେଣ୍ଡରେ ହିଁ ମୁଁ ଯାଇକି ରେକର୍ଡ଼ କରିକି ଆସେ, ଯାହା ବି ଭଜନ ହେଲା କି ଯାହା ବି ପ୍ରୋଗ୍ରାମ୍ ପତ୍ର ବି ଆଟେଣ୍ଡ କରିବାକୁ ହେଲେ। ସେତିକି ମୁଁ ସମୟ ଦେଉନାହିଁ, ମୁଁ କହୁଛି ବି ଫ୍ରାଙ୍କଲି। ତ ମୋତେ ଲାଗେ କି ମୁଁ ଯେତିକି ବୋଧେ କରିଯାଇଛି, ମାନେ ସେଭେନ୍ଥ କ୍ଲାସ୍ରୁ ଅପ୍ ଟୁ କୋଭିଡ଼ ପୂର୍ବରୁ ଯେତିକି ଶିଖିବା ଭିତରେ, ଯେଉଁ 6-7 ବର୍ଷର ମ୍ୟୁଜିକ୍ ଜର୍ଣ୍ଣି ଭିତରେ, ମାନେ ଶିଖିବା ଟାଇମ୍ ଭିତରେ ବୋଧେ ସେତିକି ପରିଶ୍ରମ କରିଥିଲି ବୋଲି ବୋଧେ ଆଜି ଗୋଟେ ଜାଗାରେ ମୁଁ ନିଜକୁ ଦେଖୁଛି। କିନ୍ତୁ ସବୁବେଳେ ଭାବେ କି ମୁଁ ଯେତିକି କରିନି, ଯେତିକି ମୁଁ ପରିଶ୍ରମ କରିନି, ମୋତେ ଭଗବାନ ସେତିକି ଅଧିକ ହିଁ ଦେଇଛନ୍ତି। ସେତିକି ଲୋକଙ୍କର ଭଲ ପାଇବା, ମାନେ ବହୁତ କିଛି ମୋତେ ଅଧିକ ମିଳିଛି ବୋଲି ମୋତେ ଫିଲ୍ ହୁଏ।
ମ୍ୟାଡ଼ାମ୍, ଆଉ ଗୋଟେ କୋଶ୍ଚିନ୍, ମୁଁ ଜାଣିନି ୟାର ଆପଣ ସଠିକ୍ ଆନ୍ସର୍ ଦେବେ କି ନାହିଁ। ଆମର ଓଡ଼ିଆରେ ଗୋଟେ କଥା ଅଛି, ସବୁ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ। ତେବେ ସବୁ ସଫଳ ନାରୀ ଆପଣ, ସବୁ ସଫଳ ନାରୀଙ୍କ ପଛରେ ପୁରୁଷମାନଙ୍କର ହାତ ଥାଏ। ତ ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆପଣଙ୍କର ଏ ସଫଳତା ପଛରେ ହାତ ଅଛି?
ମାନେ ପୁରୁଷ କଥା ତ କହିବିନି ସେମିତି, କିନ୍ତୁ କମ୍ପ୍ଲିଟ୍ ଫ୍ୟାମିଲି, ମୋ ଫ୍ୟାମିଲିର ଇଚ୍ ଆଣ୍ଡ ଏଭ୍ରି ମେମ୍ବର, ମୋର ଅଫିସର ସବୁ କଲିଗ୍ସ ମାନେ ହୁଅନ୍ତୁ, ମୋର senior HR ma'am, sir, even କି ସ୍କୁଲିଂ ଟାଇମ୍ରେ ବି ଯେଉଁ ମ୍ୟାମ୍ ସାର୍ ଥିଲେ, ଏବେ ବି ପିଜିରେ ପଢ଼ିବା ସମୟରେ ବି ଯେଉଁମାନେ ବି ସାର୍ ମ୍ୟାମ୍ ଅଛନ୍ତି, ସମସ୍ତେ ଫ୍ରେଣ୍ଡ ସର୍କଲରେ ବି ହେଇଗଲେ, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନେ ବି ବହୁତ ବ୍ଲେସ୍ଡ ସେମାନେ କି ଆମେ ସସ୍ମିତାଠୁ ଲାଇଭ୍ ଗୀତ ଶୁଣୁଛୁ ବୋଲି। ତ ସମସ୍ତଙ୍କର ସପୋର୍ଟ ରହିଛି। ସେମିତି ପର୍ଟିକୁଲାରଲି ଗୋଟେ ଲୋକ କହିବିନି, ଏଇଠି ଯଦି ମୁଁ ଅଛି, ବହୁତ ଜଣଙ୍କର ହାତ ମୋ ପଛରେ ଅଛି।
ମାନେ ଆମେ କହିବା ଆଜି ଗୋଟେ ଦିନ ଇଣ୍ଟରଭ୍ୟୁ ପାଇଁ ଆମେ ଏଠି ଲାଇଭ୍ ଚାରି ପାଞ୍ଚଟା ଗୀତ ଶୁଣି ସାରିଲୁଣି। ଆପଣଙ୍କ ସାଙ୍ଗମାନେ ତାହେଲେ କେତେବେଳେ ସେମାନେ ରେଗୁଲାରଲି ଆପଣଙ୍କ ଗୀତ ଶୁଣୁଛନ୍ତି। ମ୍ୟାମ୍, ଏମିତି କେବେ ହେଇଛି ଆପଣ ଗୋଟେ ପ୍ରୋଗ୍ରାମକୁ ଯାଇଛନ୍ତି, ସେଠି ଆପଣଙ୍କ ସାଙ୍ଗର ଗୋଟେ ମନ ଦୁଃଖ ହେଇଛି, ଆଉ ଆପଣ ସାଙ୍ଗେ ସାଙ୍ଗେ ତାକୁ ଗୀତ ଗାଇକି ତା ମାଇଣ୍ଡ ଫ୍ରେଶ୍ କରିଦେଇଛନ୍ତି?
ନାଇଁ, କଲେଜ ଟାଇମ୍ରେ ସେମିତି ହେଉଥିଲା, ଯେତେବେଳେ ଆମେ ଗ୍ରୁପ୍ ମାନେ କ୍ଲାସ୍ ସରିଲା ପରେ ଡିସ୍କସନ୍ କରୁ, ମାନେ ସେଇ ମୋମେଣ୍ଟକୁ ଗଲେ ବି ମନେ ପଡ଼େ କି ଏମିତି ଆମେ ଅନ୍ତାକ୍ଷରୀ ଖେଳୁ, ତ ମୋତେ କେଉଁ ଗ୍ରୁପ୍ରେ ନେବା ପାଇଁ ସମସ୍ତଙ୍କର ମାନେ ଝଗଡ଼ା ଚାଲିଥିବ। ଦିଦି ଏପଟକୁ ଯିବେ, ନା ନା ନା, ଏଇ ଗ୍ରୁପ୍ରେ ହିଁ ରହିବେ, ଆମ ଗ୍ରୁପ୍ଟା ଜିତିବ, ମାନେ ଏଇ ଟାଇପ୍ର ଗୋଟେ ରହୁଥିଲା ଭାଇବ୍ ସେଇ ଟାଇମ୍ରେ। ତ ସେଇ ସମୟରେ ଯାହାର ଫରମାଇଶ ଯେଉଁଟା ରହୁଥିଲା କି ଆଜି ଗୋଟେ ସ୍ୟାଡ଼୍ ସଙ୍ଗଟେ ଦିଦି ହଉ, ଆଜି ବର୍ଷା ହେଉଛି ଗୋଟେ ରୋମାଣ୍ଟିକ୍ ଗୀତଟେ ହଉ, ତ ଯେଉଁଟା ଯିଏ କହୁଥିଲା ମୁଁ ଗାଇଦିଏ। ସେତେବେଳେ ମାହୋଲଟା ଟିକେ ଅଲଗା ହେଇଯାଏ।
ମ୍ୟାଡ଼ାମ୍, ଆମର କଥାରେ ଅଛି କି ଯେତେବେଳେ ମନ ଦୁଃଖ ଥାଏ କି ଯେତେବେଳେ ମନରେ କୌଣସି ବି ଏମିତି ଭାବନା ଥାଏ, ଗୀତ ଶୁଣିଦେଲେ ଅଥବା ଗୀତ ଗାଇଦେଲେ ସବୁ ଜିନିଷ, ସବୁ ଭାବନା ଅଥବା କଷ୍ଟ ଦୂର ହେଇଯାଏ। କେବେ ଏଭଳି ପରିସ୍ଥିତି ହେଇଥିବ, ମନକୁ କଷ୍ଟ ହେଇଥିବ ଆଉ ନିଜେ ଗୀତ ଗାଇ ଗାଇ ନିଜ ଆଖିରୁ ଲୁହ ଝରୁଥିବ, ନିଜେ ଗୀତ ଗାଇ ଗାଇ ନିଜ ମନକୁ ବୁଝେଇ ଦିଅନ୍ତି?
ଏମିତି ମନେ ପଡ଼ୁନି ସେମିତି କେବେ ହେଇଛି, କିନ୍ତୁ ମୁଁ ଗୀତ ଶୁଣେ, ମୁଁ ଗାଏନି। ସ୍ୟାଡ଼୍ରେ ଥିଲେ ବୋଧେ ବହୁତ କମ୍ ଲୋକ ଗୀତ ଗାଉଥିବେ, ତ ମୁଁ ବି ସ୍ୟାଡ଼୍ ଥିଲାବେଳେ ଗୀତ ଗାଏନି, କିନ୍ତୁ ମୋର ପୁରୁଣା ଗୀତ ଗୁଡ଼ାକ ମୁଁ ଶୁଣେ, ମାନେ ମୋ ନିଜ ଭଏସ୍ ହିଁ ମୁଁ ନିଜେ ଶୁଣେ। ଆଉ ଯେଉଁଟା ମିଲିୟନ୍ ବି ଲାଗିଛି, ସେ ଗୀତ ମୁଁ ବହୁତ ଥର ଶୁଣିଛି ଆଉ ନିଜେ ବି ନିଜେ ଭାବିଛି କି ଏ ଗୀତରେ ଏମିତି କ'ଣ ଅଛି, ଏତେ ଲୋକ ଭଲ ପାଇବା ଦେଲେ। କି ମୋର ଅଫିସରେ ଜଣେ ଭାଇ ହେବେ, ସେ କହିଲେ କି ଦେଖ, ତୁ ଯେଉଁ ଟାଇମ୍ରେ ଗୀତଟା ଗାଇକି ପକେଇଥିଲୁ, ସେ ଟାଇମ୍ରେ ବ୍ରେକଅପ୍ ଡେ ବି ଚାଲିଥିଲା, ତ ଯେହେତୁ ଗାଇ ଦେଇଛି ଲୋକଙ୍କର ହାର୍ଟକୁ ବହୁତ କନେକ୍ଟ କରିଛି। ଆଉ ସେ ଗୀତର ଲିରିକ୍ସ ବି ସେମିତି ହିଁ ଅଛି, ମାନେ ବହୁତ ପୁରୁଣା ଗୀତ, କିନ୍ତୁ ସେଇଟା ଏବେ ଯାଏଁ ବି କ୍ରେଜ୍ ଅଛି ଡ୍ୟୁ ଟୁ ଲିରିକ୍ସ। ତ ଲିରିକ୍ସଟା ଲୋକଙ୍କୁ ବହୁତ ଟଚ୍ କରିଛି ଆଉ ମୋତେ ବି ପର୍ସନାଲି ସେ ଗୀତଟି ବହୁତ ଭଲ ବି ଲାଗେ।
ମ୍ୟାଡ଼ାମ୍, ଏମିତି କେବେ ହେଇଛି ଆପଣ ବସ୍ରେ ଅଥବା ଟ୍ରେନ୍ରେ ଯାଇଛନ୍ତି ଆଉ ଲୋକମାନେ ଦେଖିକି କହିଛନ୍ତି, ମ୍ୟାଡ଼ାମ୍ ଆପଣ ସେଇ ନା ଯିଏ ଯେଉଁ ଏଇ ଗୀତଟି ଗାଇଥିଲେ?
ମାନେ ଘର ପାଖରେ ଏମିତି ହେଇଛି କି ଗୋଟେ ଯାଇଥିଲି ମଝିରେ 2 ସପ୍ତାହ ତଳେ ହେବ, ସନ୍ତୋଷୀ ମା ମନ୍ଦିରକୁ, ବାର୍ଷିକ ଉତ୍ସବ ତାଙ୍କର ହେଉଥିଲା। ତ ସେଇଠି ଗୋଟେ ଛୋଟ ପିଲାଟେ ମୋତେ ବହୁତ ସମୟର ମାର୍କ କରିଛି, ତା ଦିଦିଙ୍କ ସହିତ ଆସିକି ପଚାରୁଛି, ଦିଦି ତମେ, ମାନେ ପ୍ରୋଫାଇଲ୍ ଦେଖେଇକି ହିଁ, ଦିଦି ତମେ ସସ୍ମିତା ଦିଦି ତ? ହଁ, ମୁଁ କହିଲି ହଁ। ତାପରେ ବି ସେଇ ଯେଉଁ ଗୀତଟା ବି ମୋତେ ଦେଖେଇଲେ, ସେଇ ଗୀତଟା ଗାଇଲା ବେଳେ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ମୁଁ ସେଇ ମନ୍ଦିରକୁ ବି ସେଇ ଡ୍ରେସ୍ଟା ହିଁ ପିନ୍ଧିଥିଲି। ତାକୁ ଚିହ୍ନିବା ପାଇଁ ବି ସେ ପିଲାକୁ ସୁବିଧା ହେଲା। ଆଉ ସେ ବହୁତ ସିଓରିଟିର ସହିତ ଆସିଥିଲା କି ତମେ ଏଇ ଦିଦି ନା? ମୁଁ କହିଲି ହଁ। ନା, ଗୋଟେ ସେଲ୍ଫି ପ୍ଲିଜ୍। ଆଉ ସେଥିରେ ମୋତେ ବହୁତ ଖୁସି ଲାଗିଥିଲା କି ଯାହା ହଉ ଆମ ୟଙ୍ଗ ଜେନେରେସନ୍ ପିଲାମାନେ, ମାନେ ଯେଉଁମାନେ ଗ୍ରାଜୁଏଟ୍ କିମ୍ବା ମାନେ 10th ପରେ ହୁଅନ୍ତୁ କିମ୍ବା ଗ୍ରାଜୁଏସନ୍ ଭିତରେ ଯେଉଁମାନେ ବହୁତ ଇନଷ୍ଟାଗ୍ରାମରେ ମାନେ ଆକ୍ଟିଭ୍ ଅଛନ୍ତି ସେମାନେ, ଆଉ ସେଇ ଭିତରେ ବି ଗୋଟେ ପିଲା ଆସି ମୋ ସହିତ ସେଲ୍ଫି ନେଇଛି ଆଉ ମୋତେ କହିଲେ, ଦିଦି ଆପଣ ମୋତେ ଷ୍ଟୋରି ମେନସନ୍ ବି ଦେଇଥିଲେ ଆଉ thank you ଦିଦି, ଏମିତି କହିକି ମାନେ ବହୁତ ପ୍ରାଉଡ଼୍ ଫିଲ୍ ହେଇଥିଲା। ମୋ ବାବା ବି ସାଇଡ଼୍ରେ ଛିଡ଼ା ହେଇଥିଲେ ସେଇଠି, ତ ମୋତେ ପଚାରିଲେ କ'ଣ କହୁଥିଲେ ସେ ପିଲାଟା? ମୁଁ କହିଲି ସେ ମୋ ସହିତ ଗୋଟେ ଫଟୋ ଉଠେଇବାକୁ ଚାହୁଁଥିଲେ, ତ ଫଟୋ ଉଠେଇକି ସେ ଗଲେ। ଏମିତି ହେଇଛି ମୋ ସହିତ ମୁମେଣ୍ଟ।
ଆମେ ୟା ଭିତରେ ଆହୁରି ଏମିତି ଅନେକ କ୍ରିଏଟର୍ସ ମାନଙ୍କୁ ଦେଖୁଛୁ, କ୍ୟାରିୟର ଗୋଟେ ପିକ୍ ଟାଇମ୍ରେ ଥାଆନ୍ତି, ସେଇ ସମୟରେ ବହୁତ ଲାଇଫ୍ ବହୁତ ଭଲରେ ଚାଲେ, କିନ୍ତୁ ଅନଫର୍ଚୁନେଟ୍ ଏମିତି କିଛି ଜିନିଷ ହେଇଯାଏ ଯେଉଁଥିପାଇଁ ଧୀରେ ଧୀରେ ସମସ୍ତେ ଡାଉନ୍ ହେଇଯାଆନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଏବେ ଗୋଟେ କ୍ୟାରିୟର ଗ୍ରୋଇଂ ଷ୍ଟେଜ୍ ଚାଲିଛି, ଗୋଟେ କ୍ୟାରିୟର ପିକ୍ରେ ଚାଲିଛି ବର୍ତ୍ତମାନ, ଏଭଳି କିଛି ପରିସ୍ଥିତି ଏଭଳି ଆଗକୁ ଯଦି କିଛି ଆସିଯାଉଛି, ତେବେ ଏ ସସ୍ମିତା କ'ଣ ହାରିଯିବେ?
ନାଇଁ, ମୋତେ ଲାଗେ କି ଯଦି ଏଇ ଯାଏଁ ଆସିଛି ତାହେଲେ ଭଗବାନ ଆଗକୁ ବି ନେଇକି ଯିବେ। ଯଦି ଯେମିତି କୁହନ୍ତି ନା, ଆଜିର ପରିଶ୍ରମଟା ଆଜି ହିଁ ଫଳ ମିଳେନି, ସେଟା ଯେତେବେଳେ ନା ଯେତେବେଳେ ଭଗବାନ ପେ ଆଉଟ୍ ମାନେ ପେ ବ୍ୟାକ୍ କରନ୍ତି। ତ ସେଇଭଳି ହିଁ ମୋତେ ଫିଲ୍ ହୁଏ, ଯଦି ମୁଁ ଆଜି ଏଇଠି ଅଛି, ଯଦି ଏଇ ଜିନିଷକୁ ନେଇକି ମୁଁ ଆଗକୁ ଗଲି କିମ୍ବା ଏଇ ଜିନିଷକୁ କଣ୍ଟିନ୍ୟୁ ରଖିଲି, ସେଇ ଭଲ ପାଇବା ସହିତ, ସେଇ ପୋଲାଇଟ୍ର ସହିତ ଯଦି ସବୁ ଜିନିଷକୁ ମ୍ୟାନେଜ୍ କରିକି ଚାଲିଲି, ସେ ଲୋକମାନଙ୍କର ଭଲ ପାଇବା ନେଇକି, ତାହେଲେ ଆଗକୁ ବି ରହିବ ବୋଲି ମୋର ଆଶା ଅଛି।
ମ୍ୟାଡ଼ାମ୍, ୟା ଭିତରେ ଯେତେବେଳେ କୌଣସି ଯଦି ଏଭଳି କିଛି କନଫ୍ଲିକ୍ଟ ହେଲା କି କିଏ କହିବ କି ନା ନା, ସେ ଗୀତ ଗାଇଲେ ଗାଉଛି, ତାର ଭିଡ଼ିଓ ଭାଇରାଲ୍ ହେଲାଣି ଆଉ ତାର ବହୁତ ଇଗୋ ହେଇଗଲାଣି, ତାର ବହୁତ ମାନେ ସେ ବହୁତ ଗର୍ବୀ ହେଇଗଲାଣି, ଏମିତି କେବେ ଲୋକ କହିଛନ୍ତି?
ମାନେ ଏବେ ଯାଏଁ କାନକୁ ସେମିତି ଆସିନି କି ଏମିତି କିଏ କହୁଥିବେ ବୋଲି, କାହିଁକିନା ଯେଉଁମାନେ ବି ମୋ ସହିତ କନେକ୍ଟେଡ଼, ମୋତେ ଲାଗେ କି ସେମାନେ ସେତିକି ଜାଣିଛନ୍ତି, ବୁଝିଛନ୍ତି। ଏମିତି ବି ନୁହଁ କି ଯେଉଁ କାନକୁ ଆସିନି ମାନେ କଥା ହେଉନଥିବେ ବୋଲି, ସେମିତି ବି କହିହେବନି। ମାନେ ଯେଉଁମାନେ ଯଦି ଆଶୀର୍ବାଦ ଅଛି ନା, ତାହେଲେ ଗୋଡ଼ ଖସେଇବା ପାଇଁ ବି ବହୁତ ଜଣ ଥିବେ, ନିହାତି ଥିବେ। ତ ସେତେ ଦୂର ମୁଁ ଭାବିନି। ହଁ, ଯଦି ବି କିଏ କହୁଥିବ କହୁ, କିଛି ମୋତେ ଫରକ ପଡ଼ୁନି। ମୋ ଆଶୀର୍ବାଦଟାକୁ ସାଉଁଟିକି ନେଇକି ଆଗକୁ ଚାଲେ, ଆଉ ଯିଏ ଯାହା କହୁଛି କହୁ, ମୁଁ ଏତେ ଧ୍ୟାନ ଦିଏନି।
ମୁଁ ତ ନିହାତି ଆପଣଙ୍କର ଘଣ୍ଟେ ପୁରା ଆଜି ନେଇଗଲେଣି। ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ମୋର ରହିବ, ଜୀବନ ବହୁତ ଭଲ ବଢ଼ିଆ ସେ ଚାଲିଛି, ଜୀବନ ବହୁତ ଗୋଟେ ଗ୍ରୋଇଂ ଷ୍ଟେଜ୍ରେ ବର୍ତ୍ତମାନ କ୍ୟାରିୟର ପିକ୍ରେ ଚାଲିଛି, କିଛି ଆଉ କିଛି ବାକି ରହିଯାଇଛି ଯେଉଁଟା ଆପଣ ଚାହୁଁଛନ୍ତି ହେଇପାରୁନି, ଆଉ ହୁଏତ ଆପଣଙ୍କ ଭିଉଅର୍ସ ମାନେ, ହୁଏତ ଆପଣଙ୍କୁ ଯେଉଁମାନେ ଭଲ ପାଉଥିବା ଲୋକମାନେ ସପୋର୍ଟ କଲେ ଅଥବା ସେଇ ଜିନିଷଟିକୁ କଲେ ଜାଣିପାରିବେ, ସେଇଟା ଲୋକମାନଙ୍କୁ ଆପଣ କ'ଣ ଅପିଲ୍ କରିବାକୁ ଚାହିଁବେ?
ମାନେ ସେମିତି କହିବାକୁ ଗଲେ କି ଏବେ ମୁଁ ଯେଉଁଠି ଅଛି, ସବୁ ଜିନିଷ ୱେଲ୍ ମ୍ୟାନେଜ୍ କରିକି ଚାଲିଛି। ମାନେ ମୁଁ ଚାହୁଁଛି ଫାଇନାନ୍ସିଆଲି ଷ୍ଟେବଲ୍ ହେବା ପାଇଁ, ସେଇଟା ବି ମୁଁ ମୋର 100% ଏଫର୍ଟସ୍ ଦେଉଛି। ମ୍ୟୁଜିକ୍ରେ ବି ଏବେ ଧୀରେ ଧୀରେ କରି ଗୋଟେ ଗୋଟେ ଷ୍ଟେପ୍ ମୁଁ ଚଢ଼ୁଛି। ତ ଏଇଟା ଯଦି କଣ୍ଟିନ୍ୟୁ ରହେ ତ ବହୁତ ଭଲ। ଆଶା ଅଛି ଆଗକୁ ବହୁତ ଅଧିକ ନହେଲେ ବି ଏମିତି ଗୋଟେ ଜାଗାରେ ପହଞ୍ଚିଥାଏ, ଯେଉଁଠିକି ଆଉ ପଛକୁ ଭାବିଲେ ଲାଗିବ କି ମାନେ ମୁଁ କିଛିଟା କରିଛି, ମାନେ ସେଇ ଏଜ୍ରେ ମୁଁ କରିଛି। ଆଫ୍ଟର 10 ଇୟର୍ସ କି 15 ଇୟର୍ସ ପରେ ଯଦି ମୁଁ ଭାବିବି ନିଜକୁ, କେବେ ରିଗ୍ରେଟ୍ ନ ରହିଯାଉ କି ଏଇଟା କରିବାକୁ ଚାହୁଁଥିଲି, ଏଇଟା କରିପାରିଲିନି, ଯଦି ଏଇଟା କରିଥାନ୍ତି ବହୁତ ଭଲ ହେଇଥାନ୍ତା। ସେ ରିଗ୍ରେସନ୍ଟା ମୁଁ ରଖିବାକୁ ଚାହୁଁନି। ସେଥିପାଇଁ ଏବେ ଇଚ୍ ଆଣ୍ଡ ଏଭ୍ରି ଡେ ହଉ କିମ୍ବା ସବୁ ଜିନିଷକୁ ସେତିକି ମାନେ ଦିଲର ସହିତ କରିବାକୁ ଚାହୁଁଛି, ଯେଉଁଟାର ପେ ଆଉଟ୍ ମୋତେ ଭଗବାନ ପରେ ଦେବେ ନିହାତି।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ମ୍ୟାଡ଼ାମ୍ ସସ୍ମିତା ସାହୁ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଏ ତମାମ ଆଲୋଚନା ଭିତରେ ଆପଣମାନେ ଦେଖୁଥିବେ କି ସାଧାରଣ ଗୋଟେ ଝିଅ ଯେତେବେଳେ ନିଜ ପ୍ୟାସନ୍କୁ ଲୋକମାନଙ୍କୁ ଦେଖିବାକୁ ଚାହୁଁଛି, ଆଉ ଆଜି ତା ଭିତରେ ଯଦି ଆମେ କହିବା ତେବେ ଧୀରେ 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 କରିକି ସେମାନେ କିଭଳି ଭାବେ ଆଗକୁ ଯାଉଛନ୍ତି। ତେବେ ଏଠି ସବୁଠୁ ବଡ଼ କଥା ହେଲା, ଯେତେବେଳେ ସାଧାରଣ ଜନତା ଏଭଳି ଭାବେ ଯେଉଁ ରିଅଲ୍ ଟ୍ୟାଲେଣ୍ଟସ୍ ଅଛନ୍ତି କି ଏଇଭଳି ଭାବେ ଯେଉଁ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି, ସେମାନଙ୍କୁ ଯଦି ସପୋର୍ଟ କରିବେ, ତାହେଲେ ୟାଙ୍କୁ ମଧ୍ୟ ସ୍କୋପ୍ ମିଳିବ ଏବଂ ଏମାନେ ମଧ୍ୟ ଆପଣଙ୍କ ମନୋରଞ୍ଜନ କରିବା ପାଇଁ ଏବଂ ଆପଣଙ୍କ କାନକୁ ଶ୍ରୁତି ମଧୁର ସେଇ ଅନେକ ବଢ଼ିଆ ବଢ଼ିଆ ଗୀତ ମଧ୍ୟ ପହଞ୍ଚାଇ ପାରିବେ। ତେବେ କଥା ବାସ୍ ସେତିକି କି ଯେତେବେଳେ ଗୋଟେ ଲୋକ ଉପରକୁ ଯାଏ, ଅନେକ ଲୋକ ସେଠି ଗୋଡ଼ ଟାଣିବା ପାଇଁ ଆସନ୍ତି। କିନ୍ତୁ ଆମ କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ଯଦି ଆମ ଘରର ଝିଅଟିଏ, ଆମ ଓଡ଼ିଶାର ଗୋଟେ ଝିଅଟିଏ ଆଜି ଏତେ ଷ୍ଟ୍ରଗଲ୍ କରିକି ଆଗକୁ ଯାଉଛି, ତେବେ ନିହାତି ଏଠି ଆମର କର୍ତ୍ତବ୍ୟ ହେଉଛି ଆମେ କେଉଁଭଳି ଭାବରେ ସସ୍ମିତା ମ୍ୟାଡ଼ାମକୁ ସପୋର୍ଟ କରିବା। ତେବେ ଯଦି ଆପଣମାନଙ୍କୁ ଆହୁରି ଭଲ ଭଲ ରେଗୁଲାର ଅପଡ଼େଟ୍ସରେ ମ୍ୟାଡ଼ାମଙ୍କର ଏଇ ଯେଉଁ ବଢ଼ିଆ ବଢ଼ିଆ ଗୀତ ଅଛି ଶୁଣିବାକୁ ଚାହୁଁଛନ୍ତି, ତେବେ ଡେରି ନକରି ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ସସ୍ମିତା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମରେ ସସ୍ମିତା ମ୍ୟୁଜିକ୍ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଫଲୋ କରନ୍ତୁ। ଆଉ ଆମେ ତ ଆଜି ଲାଇଭ୍ ଶୁଣି ଦେଇଛୁ ମ୍ୟାଡ଼ାମଙ୍କର ସମସ୍ତ ଗୀତ। ଆଉ ଆପଣ ଯଦି ମ୍ୟାଡ଼ାମଙ୍କ ଗୀତ ସବୁ ଶୁଣିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ ଆଉ ମ୍ୟାଡ଼ାମକୁ ଢେର ସାରା ଭଲ ପାଇବା ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଦିଅନ୍ତୁ। ଏବଂ ଏଇ ଭିଡ଼ିଓ ପରେ ଯେତେବେଳେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଯେତେବେଳେ ମ୍ୟାଡ଼ାମଙ୍କର ପୁଣି ଆଇଡ଼ିରେ ରିଚ୍ ବଢ଼ିବ, ଆମେ ପୁଣି ମ୍ୟାଡ଼ାମଙ୍କ ସହିତ କଥା ହେବା, ପୁଣି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା ଏବଂ ସେତେବେଳେ ମ୍ୟାଡ଼ାମଙ୍କ ଲାଇଫ୍ କେମିତି ଚାଲିଛି ଆଉ କେତେ ଭଲରେ ମ୍ୟାଡ଼ାମ ବର୍ତ୍ତମାନ କ୍ୟାରିୟରକୁ ଆଗକୁ ନେଉଛନ୍ତି, ସେ ବିଷୟରେ କଥାବାର୍ତ୍ତା ହେବା। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।